କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସ୍ଥିତ ସୁନା ନଦୀ କୂଳରେ ପଥର ବନ୍ଧର ଶିଳାନ୍ୟାସ। ଯୋଡ଼ା, ମଇ 17, 2023। ଯୋଡ଼ା ପୌରପାଳିକା ଅନ୍ତର୍ଗତ ତିନୋଟି ୱାର୍ଡରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଅର୍ଥାତ୍ ଟିଏସ୍ଏଫ୍ ଦ୍ୱାରା ନିର୍ମିତ 3 କୋଟି ଜନହିତକର ପ୍ରକଳ୍ପକୁ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ବୁଧବାର ଉଦ୍ଘାଟନ ଏବଂ ଗୋଟିଏ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସ୍ଥାନୀୟ ବସଷ୍ଟାଣ୍ଡ ୱାର୍ଡ ନମ୍ବର 7ରେ ବହୁ ଦିନରୁ ଦାବି ହୋଇ ଆସୁଥିବା ଏକ ନବନିର୍ମିତ ଯାତ୍ରୀ ପ୍ରତୀକ୍ଷାଳୟ ଲୋକାର୍ପିତ ହୋଇଯାଇଛି। ସେହିପରି ଭାବେ ୱାର୍ଡ ନମ୍ବର 13 ଅନ୍ତର୍ଗତ ବାଂଶପାଣି ବସ୍ତିରେ ଏକ କମ୍ୟୁନିଟି ସେଣ୍ଟର ଏବଂ ଖୁଣ୍ଟପାଣି ମୁଣ୍ଡା ବସ୍ତିରେ ଏକ ଶୌଚାଳୟ ଉଦ୍ଘାଟନ କରାଯାଇଛି। ଏଥିସହିତ ୱାର୍ଡ ନମ୍ବର 4 ଅନ୍ତର୍ଗତ ସୁନା ନଦୀ କୂଳରେ ଏକ ପଥର ବନ୍ଧର ଶିଳାନ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ମହାନ୍ତଙ୍କ ସହ ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ଅଧ୍ୟକ୍ଷ, ଯୋଡ଼ା ପୌରପାଳିକା, ସରୋଜ କୁମାର ବାନାର୍ଜୀ, ମୁଖ୍ୟ, ଟାଟା ଷ୍ଟିଲ୍ ଯୋଡ଼ା, ସମସ୍ତ ୱାର୍ଡର କାଉନସିଲର ଏବଂ ସ୍ଥାନୀୟ ବାସିନ୍ଦା ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ନିଜ ସମ୍ଭାଷଣରେ ଶ୍ରୀମତୀ ମହାନ୍ତ କହିଲେ, ଟିଏସ୍ଏଫ୍ରେ ଏହି କାର୍ଯ୍ୟଗୁଡ଼ିକ ବାସ୍ତବିକ ଲୋକାଭିମୁଖୀ ଏବଂ ଏହାଦ୍ୱାରା ବହୁ ଲୋକ ଉପକୃତ ହୋଇପାରିବେ। ଭବିଷ୍ୟତରେ ଏଭଳି ଆହୁରି ଅନେକ ପ୍ରକଳ୍ପକୁ ଟିଏସ୍ଏଫ୍ ହାତକୁ ନେବ ବୋଲି ମୋର ବିଶ୍ୱାସ। ଏହି ପ୍ରକଳ୍ପଗୁଡ଼ିକ ପାଇଁ ସ୍ଥାନୀୟ ଲୋକମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ବିଶେଷ କରି ସୁନା ନଦୀ କୂଳରେ ଏକ ପଥର ବନ୍ଧର ବହୁତ ଆବଶ୍ୟକତା ଥିଲା। ବର୍ଷା ଦିନେ ନଦୀରେ ଅଧିକ ପାଣି ଆସି ଜନବସତିରେ ପଶୁଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ପଥର ବନ୍ଧ ଯୋଗୁଁ ଏକ ମୁଖ୍ୟ ସମସ୍ୟା ଦୂର ହେବ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।